ସାବିତ୍ରୀ ଅମାବାସ୍ୟା 10 ଜୁନରେ କରନ୍ତୁ ଏ 5ଟି ଉପାୟ, ସ୍ୱୟଂ ମା ଲକ୍ଷ୍ମୀ କରିବେ ଧନର ବର୍ଷା। ଆପଣମାନେ ସମସ୍ତେ ଜାଣିଥିବେ ଯେ ସାବିତ୍ରୀ ବହୁତ ବଡ଼ ବଡ଼ ପର୍ବ ଅଟେ। ଏ ପର୍ବ ପତ୍ନୀ ନିଜ ସ୍ୱାମୀଙ୍କର ଉର୍ଦ୍ଧ୍ୱ ଆୟୁଷ ପାଇଁ କରିଥାଏ। ଯିଏ ଏହି ପର୍ବକୁ ମନ ଧ୍ୟାନ ଦେଇ କରିଥାଏ, ତା ଜୀବନରେ ସୁଖହୀନ ସୁଖ ଆସିଥାଏ। ତେବେ ଏହି ବ୍ରତ ମା ଲକ୍ଷ୍ମୀଙ୍କର ବାର ଗୁରୁବାର ଦିନ ପଡ଼ିଛି, ଯାହା ଅତ୍ୟନ୍ତ ଶୁଭ ଦିନ ଅଟେ। ଏହି ଦିନ କିଛି ଏପରି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ବର୍ଷିବ ଆଉ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଆସନ୍ତୁ, କେଉଁ କାମ କରିବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ, ପବିତ୍ର ସାବିତ୍ରୀ ବ୍ରତ କ'ଣ କହୁଛି। ଧନ ସମସ୍ତଙ୍କ ଜୀବନରେ ବହୁତ ମହତ୍ଵ ରଖିଥାଏ। ତେବେ ଧନ ଅର୍ଜନ ପାଇଁ କେତେ ଲୋକ ଭଲ କାମ କରନ୍ତି ତ ଆଉ କେତେକ ଲୋକ ଖରାପ କାମ ମଧ୍ୟ କରିଥାନ୍ତି। କିନ୍ତୁ ଏହା ଆମ ଆବଶ୍ୟକତା ଠାରୁ ଅଧିକ ଆମକୁ ଲୋଭରୁ ଜନ୍ମ ଦେଇଥାଏ। ତେବେ ଆଜି ଆମେ ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ଆପଣଙ୍କୁ ମିଳିବ। ନମ୍ବର 1, ସାବିତ୍ରୀ ଦିନ ସକାଳେ ଯେମିତି ଯାହା ପୂଜା କରନ୍ତୁ, ଏହାପରେ ଆପଣ ସନ୍ଧ୍ୟା ପୂଜା କରିବା ସମୟରେ ଘର କବାଟ ବାହାରେ ନାଲି ସଳିତାର ଘିଅ ଦୀପ ଜଳାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ ଆଉ ଆପଣଙ୍କୁ କେବେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନମ୍ବର 2, ସାବିତ୍ରୀ ଦିନ ଘରର ଅଗଣାରେ ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ଆଉ ଯଦି ତୁଳସୀ ଗଛ ଅଛି, ତେବେ ସେଥିରେ ନାଲି କପଡ଼ା ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘର ସୁଖ ସମୃଦ୍ଧି ଆସିଥାଏ। ନମ୍ବର 3, ସାବିତ୍ରୀ ପୂଜା ସମୟରେ ଘରେ ରାଧାକୃଷ୍ଣଙ୍କର ଯୁଗଲ ମୂର୍ତ୍ତି ପୂଜା କରନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଅପାର ଆଶୀର୍ବାଦ ଆପଣଙ୍କୁ ମିଳିବ। ତେବେ ଭଗବାନ ବିଷ୍ଣୁ ଆପଣଙ୍କ ଯୋଡ଼ିକୁ ଆଶୀର୍ବାଦ ମଧ୍ୟ ଦେବେ, ଯାହାଦ୍ୱାରା ଆପଣଙ୍କ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହୋଇଯିବ। ଚତୁର୍ଥ ଉପାୟଟି ହେଉଛି, ସାବିତ୍ରୀ ବହୁତ ପବିତ୍ର ପର୍ବ ଅଟେ। ଏହି ଦିନ ଦୁଃଖୀ ଲୋକଙ୍କୁ ଦାନ ଦିଅନ୍ତୁ। ଆପଣ ଯେକୌଣସି ଜିନିଷ ଦାନ ଦେଇପାରିବେ ନିଜର ସାମର୍ଥ୍ୟ ଅନୁଯାୟୀ। ନମ୍ବର 5, ସାବିତ୍ରୀ ଦିନ ସନ୍ଧ୍ୟା ସମୟରେ ଧୂପ ଦେଲା ପରେ ଗୋବର ଉପରେ ଝୁଣା ଦେଇ ଘର ସାରା ବୁଲେଇ ନିଅନ୍ତୁ। ଘରର ଉନ୍ନତି ଦେଖିବେ ସେହି ଦିନଠାରୁ ଆରମ୍ଭ ହୋଇଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।